ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଲଗ୍ନସ୍ଥ ଗ୍ରହ ରାଶି ଦ୍ୱାରା ରୋଗ ନିର୍ଣ୍ଣୟ। ଜନ୍ମକୁଣ୍ଡଳୀର ପ୍ରଥମ ଭାଗକୁ ଲଗ୍ନ କହନ୍ତି। ଜାତକର ଜନ୍ମ ସମୟକୁ ଯେଉଁ ରାଶି ପୂର୍ବକ କ୍ଷିତିଜ ଉପରେ ବିଦ୍ୟମାନ ହୋଇଥାଏ, ସେହି ଜନ୍ମ ସମୟର ଲଗ୍ନ ହୋଇଥାଏ। ତ ଆଜି ଜାଣିବା ତୁଳା ରାଶି ବ୍ୟକ୍ତିଙ୍କର କ'ଣ କ'ଣ ରୋଗ ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ତୁଳା ରାଶିର ମୁଖ୍ୟ ପ୍ରଭାବ ଅଣ୍ଟା ଉପରେ ଥାଏ। ଏହା ମଧ୍ୟ ମନ୍ତ୍ରସ୍ଥଳୀକୁ ପ୍ରଭାବିତ କରେ। ଏହାର ଗୁଣ ଧର୍ମ ଉଷ୍ଣ ଓ ଆର୍ଦ୍ର ହୋଇଥାଏ। ତୁଳା ରାଶି ବା ତୁଳା ନବାଂଶରେ ଲଗ୍ନ ହୋଇଥିଲେ ଜାତକର ଶରୀର ଗୋଲ ହୋଇଥାଏ, ବୁଦ୍ଧିର ପ୍ରଖରତା ଥାଏ। ଏହି ରାଶିର ବ୍ୟକ୍ତି ପ୍ରାୟତଃ ନିରୋଗ ଓ ଶାନ୍ତିପ୍ରିୟ ହୋଇଥାନ୍ତି। ସୁବ୍ୟବସ୍ଥା, ମହାତ୍ମାକାଂକ୍ଷୀ, ସୁଖ ଆକାଂକ୍ଷା ଏହି ରାଶିର ବିଶିଷ୍ଟ ଗୁଣ। ଏହାର ମୂତ୍ରାଶୟ, ମୂତ୍ରାବରୋଧ, ମଧୁମେହ, କଟିରେ ଯନ୍ତ୍ରଣା ବା ଦୁର୍ବଳତା, ତ୍ୱଚା ରୋଗ, କାଛୁକୁଣ୍ଡିଆ ଆଦି ହୋଇଥାଏ। କିଛି ସମୟ ବିଶ୍ରାମ ପାଇଲେ ଜାତକର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିବ। ଏ ଜାତକ ହାଲୁକା ଓ ସୁପାନୀୟ ଭୋଜନ ଗ୍ରହଣ କରିବା ଉଚିତ। ଏ ଲଗ୍ନର ସ୍ତ୍ରୀମାନେ କେଶ ପ୍ରସାଧନ ଆଦିରେ ସୁଗଠିତ ତେଲର ଉପଯୋଗ କମ୍ କରିବା ଉଚିତ, ଅନ୍ୟଥା ହାନି ହେବାର ସମ୍ଭାବନା ଥାଏ। ବିଭିନ୍ନ ଗ୍ରହସ୍ଥିତ ନେଇ ବିଭିନ୍ନ ରୋଗର ପ୍ରଭାବ, ଯଥା ମଙ୍ଗଳ ସଂକ୍ରାମକ ରୋଗ ହେବାର ସମ୍ଭାବନା, ବୁଧ ମାନସିକ ଭ୍ରମ କାରଣରୁ ସ୍ୱାସ୍ଥ୍ୟ ନଷ୍ଟ ହୋଇଥାଏ, ଗୁରୁ ଖାଇବା ପିଇବା ରହିବା ଶୋଇବା କାରଣରୁ ସ୍ୱାସ୍ଥ୍ୟ ନଷ୍ଟ ହୋଇଥାଏ, ଶୁକ୍ର ଗ୍ରହ ଅତ୍ୟଧିକ ମିଠା ପଦାର୍ଥ ସେବନ ଫଳରେ ସ୍ୱାସ୍ଥ୍ୟହାନି ହୋଇଥାଏ, ଶନି ଗ୍ରହ ଅନେକ ପ୍ରକାର ଅବ୍ୟବସ୍ଥା, ସ୍ତ୍ରୀ କୁଣ୍ଡଳୀରେ କାମ ଶକ୍ତିରେ ବ୍ୟତିକ୍ରମ ରବି ସହିତ ଥିଲେ ସ୍ୱାସ୍ଥ୍ୟରେ କ୍ଷତି ହୋଇଥାଏ। ତ ଆଜି ତ ଜାଣିଲେ ତୁଳା ରାଶି ବ୍ୟକ୍ତିଙ୍କର ଗ୍ରହ ସ୍ଥିତି ନେଇ ରୋଗ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।